ଲଦାଖ ସୀମାରୁ ଦ୍ୱିତୀୟ ପର୍ଯ୍ୟାୟରେ ହଟିବ ସେନା। ଏନେଇ ସୀମାରେ ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ଲେବୁଲ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଚୁସୁଲଠାରେ ଏହି ବୈଠକ ହୋଇଥିବା ବେଳେ ଭାରତ ପକ୍ଷରୁ 14 corps command lieutenant general Harinder Singh ଆଲୋଚନାକୁ ପ୍ରତିନିଧିତ୍ୱ କରିଛନ୍ତି। ପୂର୍ବରୁ ଲଦାଖର ବିବାଦୀୟ କ୍ଷେତ୍ରରୁ ସେନା ଅପସାରଣ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଲ୍ଏସିରୁ ଦୁଇ ଦେଶର ସେନାଙ୍କୁ ବାହାର କରିବା ନେଇ ଆଲୋଚନା କରାଯାଇଛି।
ସୀମାରୁ ହଟିବ ସେନା। ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା। ଚୁସୁଲରେ ବସିଲା କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସୀମାରୁ ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ନେଇ ଦୁଇ ଦେଶ ମଧ୍ୟରେ ଚତୁର୍ଥ କମାଣ୍ଡର ଲେଭେଲ ବୈଠକ ଅନୁଷ୍ଠିତ ହୋଇଛି। ଏଲ୍ଏସିରୁ ଯେପରି ଦୁଇ ଦେଶର ସେନା ସମ୍ପୂର୍ଣ୍ଣ ଭାବରେ ଅପସାରଣ ହେବ, ସେ ନେଇ କମାଣ୍ଡର ସ୍ତରୀୟ ଆଲୋଚନା କରାଯାଇଛି। ଭାରତ ତରଫରୁ 14 corps commander lieutenant general Harinder Singh ଆଲୋଚନାରେ ଯୋଗ ଦେଇଛନ୍ତି। ଲଦାଖ ସୀମାରେ ଥିବା ଚୁସୁଲଠାରେ ଏ ବୈଠକ ଆୟୋଜିତ ହୋଇଛି। ଗଲୱାନ ଘାଟିରେ ହିଂସାତ୍ମକ ସଂଘର୍ଷ ପରେ ସୀମାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ନେଇ ଜୋର ଦେଇ ଆସିଛି ଭାରତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ସୀମାରୁ ସେନା ପ୍ରତ୍ୟାହାର ଉପରେ ଗୁରୁତ୍ୱ ଦେଇଥିଲା ଚୀନ।
At the Corps Commander level are taking place tomorrow, which means that the first phase, which dealt with disengagement of troops in contact, has been completed satisfactorily. This phase of talks are now likely to focus on Chinese troops reverting to the status quo as it existed in April of this year. The final phase of talks will perhaps then deal with move back of forces to their permanent peacetime locations.
ଗତ ଜୁନ୍ 15 ତାରିଖରେ ପେଙ୍ଗୟଙ୍ଗ ହ୍ରଦସ୍ଥିତ ପାଟ୍ରୋଲିଂ ପଏଣ୍ଟ 14ରେ ଦୁଇ ଦେଶର ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା, ଯେଉଁଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଅନେକ ଚୀନ ସେନା ବି ନିହତ ହୋଇଥିଲେ ଏହି ସଂଘର୍ଷରେ। ଭାରତ ଯେଉଁଠି ଗର୍ବର ସହ ନିଜ ସେନାର ବଳିଦାନକୁ ସ୍ୱୀକାର କରିଥିଲା, ସେଠାରେ ଚାଇନା କିନ୍ତୁ ତାର ଯବାନଙ୍କ ମୃତ୍ୟୁକୁ ସ୍ୱୀକାର କରିନାହିଁ। ଆମେରିକା ଗୁଇନ୍ଦା ସଂସ୍ଥାର ଏକ ରିପୋର୍ଟ ଅନୁସାରେ ସୀମାରେ ପ୍ରାଣ ହରାଇଥିବା ପିପୁଲ୍ସ ଲିବରେସନ ଆର୍ମିର ଯବାନମାନଙ୍କୁ ଚିହ୍ନିବା ପାଇଁ ମଧ୍ୟ ମନା କରିଦେଇଛି ଚାଇନା। ଏପରିକି ଶହୀଦ ଯବାନଙ୍କ ଅନ୍ତିମ କ୍ରିୟା ନ କରିବାକୁ ପରିବାର ଲୋକଙ୍କୁ ତାଗିଦ କରିଛି ଚୀନ ସରକାର।
We still have a long road to cover, though the fact that the first phase has been satisfactorily completed is a positive sign. For India, we will have to continue with a high state of alert till such time as the Chinese divisions which have been inducted into this area remain in Tibet.
Bharat ଓ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ଓ ଏଲ୍ଏସିକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ନକ୍ସା କରାଯାଇ ନାହିଁ, ଯାହାକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ବାରମ୍ବାର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ମାତ୍ର ଏଥର କୌଣସି ସ୍ଥାୟୀ ସମାଧାନ ପାଇଁ ବାଟ ଖୋଜୁଛି ଭାରତ। Bureau report, Kanak news.